ସମ୍ବଲପୁର ଆଲବମ୍ ହିରୋଇନ୍ ସିମରନ ସିଂଙ୍କର ମୃତ୍ୟୁ ଘଟଣାରେ ଖୋଳତାଡ଼ ଜାରି ରହିଛି। ଆଜି ସେଲ୍ଫି ବିବୋ ସିମରନଙ୍କର ସ୍ୱାମୀଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ସିମରନଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସମ୍ବଲପୁର ଏସଡିଜେଏମ୍ କୋର୍ଟର ବିଚାରପତିଙ୍କ ଅନୁମତି କ୍ରମେ ଆଜି ବୁର୍ଲା ପୋଲିସ ସିମରନଙ୍କର ସ୍ୱାମୀ ଯୁଗ ସୁନାକୁ 2 ଦିନିଆ ରିମାଣ୍ଡରେ ନେଇଛି। 2 ଦିନ ଧରି ପୋଲିସ ସିମରନଙ୍କର ମୃତ୍ୟୁ ବାବଦରେ ପଚରାଉଚରା କରିବ। ଏହା ସହିତ ସିମରନଙ୍କର ବୈବାହିକ ଜୀବନ, ନିର୍ଯାତନା ବାବଦରେ ଜାଣିବାକୁ ଚେଷ୍ଟା କରିବ। ଏକ 3 ଜଣିଆ ଟିମ୍ ତଥା ବୁର୍ଲା ଏସଡିପିଓ, ଆଇଆଇସି ଏବଂ ଅନ୍ୟ ଜଣେ ତଦନ୍ତକାରୀ ଅଫିସର ସିମରନଙ୍କର ସ୍ୱାମୀଙ୍କୁ ଜେରା କରିବେ।
ତାଙ୍କୁ ବର୍ତ୍ତମାନ କୋର୍ଟ ଆଦେଶ ଦେଇଛନ୍ତି, ଆମର ଏଡିଜେଏମ୍ ସମ୍ବଲପୁର ଦେଇଛନ୍ତି, 2 ଦିନ ତାଙ୍କୁ ରିମାଣ୍ଡରେ ନିଆ ହଉଛି, ତାଙ୍କୁ ସବୁ ପଚରା ଉଚରା କରାଯିବ। ଆଉ ସେଟା ବର୍ତ୍ତମାନ ମୁଁ କିଛି କହିପାରିବିନି କେତେ ଜଣ ଅଧିକାରୀ ପଚରା ଉଚରା କରିବେ।
ଥାନାର ଯେଉଁ ଅଫିସର୍ସ ତାଙ୍କୁ ରିମାଣ୍ଡ ନେବା ପ୍ରେୟାର କରିଥିଲେ, ପ୍ରେୟାର ଏଲାଉ ହେଉଛି। ସେଥିରେ ତାଙ୍କୁ 2 ଦିନ ରିମାଣ୍ଡ ନେବା ପାଇଁ ଅର୍ଡର ହେଇଛି ଏବଂ ବୁର୍ଲା ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଲେଣି। ତାଙ୍କୁ ଇଣ୍ଟରୋଗେସନ ଫର୍ଦର ଚାଲିବ, ଟିମ୍ ଇଣ୍ଟରୋଗେସନ କରିବ, ଇଣ୍ଟରୋଗେସନରେ ସେ କ'ଣ ଡାଟା ଦେଉଛନ୍ତି ସେ ବିଷୟରେ ଫର୍ଦର କୋର୍ସ ଅଫ୍ ଆକ୍ସନ ହେବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯଦି ଆଲୋଚନା କରିବା, ସିମରନଙ୍କର ସ୍ୱାମୀଙ୍କୁ 2 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଏହି 2 ଦିନିଆ ରିମାଣ୍ଡରେ ଅନେକ କିଛି ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ ପୋଲିସ। ବର୍ତ୍ତମାନ ସମୟରେ କଣ ଆଶା କରାଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିବ କି ବିଷ୍ଣୁ?
ଦେଖନ୍ତୁ ସମୟ, ପ୍ରଥମେ ଗୋଟେ ଜିନିଷ କହିବା, 2 ଦିନିଆ ରିମାଣ୍ଡ ମିଳିଛି ଯୋଉ ପୁଲିସକୁ। ପୁଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରିବ। ଏକ ଟିମ୍ ଗଠନ କରାଯାଇଛି। ବୁର୍ଲା ଥାନା ଆଇଆଇସି, ବୁର୍ଲା ଏସଡିପିଓ ଆଉ ଯୋଉ ତଦନ୍ତ କରୁଛନ୍ତି ଯୋଉ ଅଧିକାରୀ, ସେ ମଧ୍ୟ ସେ ଟିମ୍ରେ ସାମିଲ ଅଛନ୍ତି। ସେମାନେ ଘଟଣାର ତଦନ୍ତ କରିବେ। ଯେହେତୁ ବହୁତ ଗୁଡେ ମେସେଜ ସେତେବେଳେ ଭାଇରାଲ ହେଇଥିଲା, ଆମେ ଦର୍ଶକଙ୍କୁ ମଧ୍ୟ ଦେଖେଇଥିଲେ, ସିମରନର ସ୍ୱାମୀ ସିମରନକୁ କହୁଛନ୍ତି ତୁ ମରିଯାଉନୁ କଣ ପାଇଁ, ତୁ ଆତ୍ମହତ୍ୟା କରିଦଉନୁ, ଏଭଳି ଅନେକ ଜିନିଷ ସାମ୍ନାକୁ ଆସିଥିଲା। ତ ଏଇସବୁ ଦିଗ ଉପରେ ପୁଲିସ ତଦନ୍ତ କରିବ। ଅନ୍ୟପଟେ ତାଙ୍କର ବୈବାହିକ ଜୀବନ ଯୋଉ ଥିଲା, ସାଂସାରିକ ଜୀବନ ଥିଲା, କିପରି ଥିଲା, କାହିଁକି ସିମରନକୁ ନିର୍ଯାତନା ଦିଆଯାଇଥିଲା, ସେ ଦିଗକୁ ମଧ୍ୟ ତଦନ୍ତ କରିବ। ଅନ୍ୟପଟେ ଯୋଉ ଆତ୍ମହତ୍ୟା ଦିନ ୟାଙ୍କର ଭୂମିକା କଣ ଥିଲା, ଇଏ କୋଉଠି ଥିଲେ, କଣ କରୁଥିଲେ, ତା ଉପରେ ମଧ୍ୟ ପୁଲିସ ଖୋଳତାଡ଼ କରିବାର ସମ୍ଭାବନା ରହିଛି। ଯାହା କୁହାଯାଇପାରେ, ଅନୁମାନ କରାଯାଇପାରେ ଯେ ପୁଲିସ କୋଉଠି ନା କୋଉଠି ଯୋଉ କେସ୍ ରହିଛି, ସିମରନଙ୍କ ଆତ୍ମହତ୍ୟା ନା ହତ୍ୟା ଯୋଉ କେସ୍ ଅଛି, ତାକୁ ଖୋଳତାଡ଼ କରୁଛି ପୁଲିସ। ସବୁ ଦିଗରୁ ବର୍ତ୍ତମାନ ପୁଲିସ ଘଟଣାର ତଦନ୍ତ କରୁଛି, ଯାହାଫଳରେ କି ପ୍ରକୃତ ତଥ୍ୟଟି କିପରି ସାମ୍ନାକୁ ଆସିପାରିବ। ଅନ୍ୟପଟେ ଯୋଉ ସିମରନର ଯୋଉ ଶ୍ୱଶୁର ଘର ଲୋକଙ୍କୁ ଯୋଉ ନୋଟିସ ଦିଆଯାଇଥିଲା, ତାଙ୍କ ଶାଶୁକୁ ଆଉ ତାଙ୍କ କକା ଶ୍ୱଶୁରକୁ, ବର୍ତ୍ତମାନ ତକ ମଧ୍ୟ ସେମାନେ ଆସିନାହାନ୍ତି, ବୁର୍ଲା ଥାନା ହାଜର ହେଇନାହାନ୍ତି, ତେଣୁକରି ତାଙ୍କୁ ଲଟକା ଲଗାଯାଇଛି। ତ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର ପଦକ୍ଷେପ ନେଇପାରେ ବୁର୍ଲା ପୁଲିସ, ଯେହେତୁ ବର୍ତ୍ତମାନ ତକ ହାଜର ହେଇକି ସେମାନେ ତାଙ୍କ ପକ୍ଷ ରଖିଲେ। ଅନ୍ୟପଟେ 2 ଦିନ ଧରି ଘନ ଘନ ଜେରା କରିବା ଯୋଜନା ରଖିଛି ବୁର୍ଲା ପୁଲିସ। ବିଭିନ୍ନ ସମୟରେ ତାଙ୍କୁ ପଚରାଉଚରା କରାଯିବ, ଯେମିତି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା। ସବୁଠାରୁ ବଡ ଦିଗ ରହୁଛି ସିମରନଙ୍କ ଯୋଉ ମୋବାଇଲ ମିଳିଛି, ସେ ମୋବାଇଲ କଲ୍ ଡିଟେଲ ଯୋଉ ରହିଛି, ତାକୁ ନେଇକି ମଧ୍ୟ ପୁଲିସ ସିମରନର ସ୍ୱାମୀକୁ ପଚରାଉଚରା କରିବାର ସମ୍ଭାବନା ରହିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି ବିଷ୍ଣୁ, ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଆଗରେ କହିବା ପାଇଁ ଯାଉଛନ୍ତି ତାଙ୍କ ସ୍ୱାମୀ, ତା ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ସିମରନଙ୍କର ଯେଉଁ ମୋବାଇଲ ରହିଛି ତାକୁ ମଧ୍ୟ ସେଥିରୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିପାରେ ଏବଂ ସମସ୍ତଙ୍କର ନଜର ରହୁଛି ସିମରନଙ୍କର ସ୍ୱାମୀ କଣ ବୟାନ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ, ଯାହାକି ସୂଚନା ଦେଉଥିଲେ ରିମାଣ୍ଡରେ ସିମରନଙ୍କର ସ୍ୱାମୀ ଯାଇଛନ୍ତି, 2 ଦିନିଆ ରିମାଣ୍ଡରେ ନେଉଛି ପୋଲିସ ଏବଂ ଏହି 2 ଦିନିଆ ରିମାଣ୍ଡରେ ଅନେକ ଦିଗ ଉପରେ ଚର୍ଚ୍ଚା ଆଲୋଚନା କରାଯିବ। କେଉଁ ପରିସ୍ଥିତିରେ ସିମରନ ଆତ୍ମହତ୍ୟା କରିଛନ୍ତି ନା ସିମରନକୁ ହତ୍ୟା କରାଯାଇଛି, ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିବାର ଆଶା କରାଯାଉଛି।